ବଦନ କମଳା ସ୍ୱାତି ରମା ଶମ୍ଭୋ ବ୍ରହ୍ମା ମୋର ପତି ଗଣେଶ ଅର୍ପିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଯାହା ହଉ, ପ୍ରଥମେ ଆଗ ମତେ ଯେଉଁ ପ୍ରକାର ପରିଚୟ ଦେଲେ, ଛୋଟ ପିଲା, ମୁଁ ସେ ପ୍ରକାରର ବ୍ୟକ୍ତିତ୍ୱ ନୁହେଁ। ମୁଁ ଏଇ କଥାଟା ମୋର ମନେ ପଡୁଛି ଯେ ତମକୁ ଦେଖିଲା ପରେ ମୋର ପାଠ ପଢିଲା ଦିନ କଥା ମନେ ପଡ଼ିଯାଉଛି ଯେ ମୁଁ ଏମିତି କ୍ଲାସରେ ବସୁଥିଲି, ଏମିତି ପ୍ରାଇଜ୍ ପାଉଥିଲି। ମୁଁ ଅନେକ ସମୟରେ ସ୍ୱାସ୍ଥ୍ୟ ସେବା ପାଇଁ ବି ପ୍ରାଇଜ୍ ପାଇଛି। ଏ ଛୋଟ ଛୋଟ ସାବୁନ ଅମୁକ ମୁଁ ପ୍ରାଇଜ୍ ପାଇଛି। ଚତୁର୍ଥ, ପଞ୍ଚମ, ଷଷ୍ଠ ଯାଏ, ଷଷ୍ଠ ସପ୍ତମ ଯାଏ ମୁଁ ପ୍ରାଇଜ୍ ପାଇଛି ଯେ ମୁଁ ସବୁବେଳେ ନଖ କାଟିକିରି ଆସେ, ସଫା ପିନ୍ଧିକିରି ଆସେ, ଠିକ୍ ଭାବରେ ମୁଣ୍ଡକୁ ନେଇକିରି ଆସେ। ତେଣୁ ଗୋଟେ ସ୍ୱତନ୍ତ୍ରତା ଥିଲା। ସେଇ କଥା ମୋର ମନେ ପଡ଼ିଗଲା ଦେଖିକିରି ପ୍ରଶାନ୍ତଙ୍କ କଥାରେ ଯେ ପ୍ରାଇଜ୍ ଗୋଟେ ଜିନିଷ, ମୁଁ ପାଇଲି ସିଏ ପାଇଲାନି, ଏ ମାନସିକତା ମନ ଭିତରକୁ ଆସିବା ମୋଟେ ଉଚିତ ନୁହେଁ। କେବଳ ଆସିବା କଥା ଉଦ୍ୟମ। ଆଜି ମୋ ସାଙ୍ଗ ପାଇଲା, କାଲିକି ମୁଁ ପାଇବି, ଏ ଉଦ୍ୟମ ଜାରି ରହିବା ଦରକାର। ହିଂସା ଜାରି ରହିବା ଦରକାର ନୁହଁ, ପରଶ୍ରୀକାତର ଜାରି ରହିବା ଦରକାର ନୁହଁ, ଉଦ୍ୟମ ଜାରି ରହିବା ଦରକାର। ଗୋଟେ ଆମର ଛୋଟିଆ ଜିନିଷ ଅଛି, ଉଦ୍ୟମ ନାହିଁ ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥି ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖ୍ୟ। ଉଦ୍ୟମ କଲେ ତା ଫଳ ନିଶ୍ଚିତ ତମେ ପାଇବ। ମୋର ବହୁତ କିଛି କହିବାର ଥିଲେ ବି ତମକୁ ଦେଖିଲେ ମୋର ଭାରି ଉତ୍ସାହ ଲାଗୁଛି, ମତେ କହିବା ପାଇଁ ମୋର ବହୁତ ଇଚ୍ଛା ହଉଛି, କିନ୍ତୁ ସମୟର ଅଭାବ ଅଛି। ମୋର ମଧ୍ୟ ସମୟର ଅଭାବରେ ମୁଁ ଏଠୁ ବାହାରିଲି କଟକ ଯିବି। କିନ୍ତୁ ଗୋଟିଏ କଥା ମୋ ହୃଦୟରେ କହୁଛି, ଆଜିର ଗୋଟେ ପବିତ୍ର ଦିନରେ ସାଇ ସରସ୍ୱତୀ ଶିଶୁ ମନ୍ଦିର ମୁଁ ଆମେ ମୋର ନିଜର ଅନୁଷ୍ଠାନ ହେଇଛି। କାରଣ କୋଉଠି ପ୍ରତିବାଦ କରିବା ତାଙ୍କର ତେଣୁ ସାଇ ସରସ୍ୱତୀ ଶିଶୁ ମନ୍ଦିରକୁ ମୋ ନିଜର ଅନୁଷ୍ଠାନ ବୋଲି ଏବଂ ଆଜି ମଧ୍ୟ ମୁଁ ଏ ସ୍କୁଲରେ କହିକି ଯାଉଛି, ଯେକୌଣସି କାର୍ଯ୍ୟରେ ଯେତେବେଳେ ମତେ ଡାକିବେ ମୁଁ ନିଶ୍ଚିତ ଭାବରେ ଆସିକିରି ଅନୁଷ୍ଠାନରେ ପହଞ୍ଚିବି। ଏହା ମୋର ସତ୍ୟ। ଗୋଟେ ଜିନିଷ ମନେ ରଖିବ ସବୁବେଳେ, ସତ୍ୟ, ନିଷ୍ଠା, ପ୍ରଚେଷ୍ଟା। ଗୋଟେ ଚେଷ୍ଟା ଅଛି, ଗୋଟେ ପ୍ରଚେଷ୍ଟା ଅଛି, ଗୋଟେ ସତ୍ୟ ଅଛି। ସତ୍ୟରେ ରହିବ, ନିଷ୍ଠାରେ ରହିବ, ଚେଷ୍ଟା କରିବ, ପ୍ରଚେଷ୍ଟା ବି ଅଛି। ତମେ ଯଦି ସତ୍ୟ ନ୍ୟାୟରେ ରହିଥିବ, ଈଶ୍ୱର ତମକୁ ନିଶ୍ଚିତ ଭାବରେ ଭଲ ପାଇବେ, ଈଶ୍ୱର ତମକୁ ଫଳ ଦେବେ। ତେଣୁ ଆଜିର ଦିନରେ, ଆଜି ଗୋଟେ ପବିତ୍ର ଦିନ, ଆଜି ହେଉଛି ଦେବଶିଳ୍ପୀଙ୍କ ଜନ୍ମଦିନ, ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ଆଜି ଏକ ପବିତ୍ର ଦିନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଏ ତିନି ଗୋଟି ସ୍କୁଲର ପିଲାଙ୍କୁ ପ୍ରାଇଜ୍ ଦେବେ। ଆଉ ସବୁଯାଇ ଗୋଟେ ଖୁସିର କଥା, ଆନନ୍ଦର କଥା, ଚନ୍ଦ୍ରଣୀ ବାବୁ ଆଜିକି ମାସେ ଦେଢ଼ ମାସ ହେଲାଣି ଏଇ କାମରେ ବ୍ୟସ୍ତ। ତାଙ୍କର କଣ କାମ ନାହିଁ? ତାଙ୍କର କାମ ଅଛି, କିନ୍ତୁ ସେ ଘୁରି ଘୁରି ପ୍ରତ୍ୟେକ ସ୍କୁଲରେ ବୁଲୁଛନ୍ତି, କେମିତି ପ୍ରାଇଜ୍ ଦିଆହବ, କଣ ହବ, ଇଏ ହବ, ସେ ହବ। ଏଇଭଳି ଚେଷ୍ଟା ଥିବା ଲୋକ, ଉଦ୍ୟମ ଥିବା ଲୋକ ବହୁତ କମ, ବହୁତ କମ। ଆମକୁ ଡାକିଲେ ଆମେ ଆସିବା ପାଇଁ ରାଜି ହଉନୁ, ନାହିଁ ସମୟ ନାହିଁ। କିନ୍ତୁ ସିଏ ତାଙ୍କ ସମୟ ଦେଇକିରି, ସମୟ କାଢ଼ିକିରି ଗୋଟେ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆସିକିରି ଏଠି ଉପସ୍ଥିତ ରହୁଛନ୍ତି। ବହୁତ ବଡ଼ ଜିନିଷ, ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି ମାନସିକତା ତୁମର ନୁହଁ, ଆମ ମନରେ ରହିବା ଦରକାର, ଆମ ମନରେ ରହିବା ଦରକାର ଯେ ଆମକୁ ଜଣେ ଲୋକ ଡାକୁଛନ୍ତି, ସଭାରେ ଡାକୁଛନ୍ତି, ଆମେ ସଭାରେ ଯାଇକି ପହଞ୍ଚିବା ଦରକାର। 5 ମିନିଟ୍ ହଉ ଆମେ ଯାଇ ପହଞ୍ଚିବା ଦରକାର। ସେ ଲୋକ ମନରେ ଗୋଟେ ଭଲ ଇଏ ହବ। ତେଣୁ ଏଇଭଳି ରହିବା ଦରକାର, ରହିବା ଦରକାର। ଉଦ୍ୟମ ଜାରି ରଖିବା। ଯୋଉ ଆମେ।
ଯୋଉ ମାଟି ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ଜୀବନ ବଞ୍ଚେଇଛି, ତା ପାଇଁ ଆମେ କିଛି କରିବା। ଆମେ ଗୋଟିଏ ପ୍ରକାର ନିଷ୍ଠାରେ ରହିବା, ବଡ଼ ମଣିଷ ହବାନି, ଭଲ ମଣିଷ ହବା। ଆଜି ଗୋଟେ ବଡ଼ ମଣିଷ ପାଇଁ ଚେଷ୍ଟା କରିବା, ଭଲ ମଣିଷ ହବା ପାଇଁ ଚେଷ୍ଟା କରିବା। ଯଦି ଭଲ ମଣିଷ ତୁମର ଶୁଭ କରି ଏବଂ ମଞ୍ଚାସୀନ ମୋର ସଶ୍ରଦ୍ଧ ଅଭିନନ୍ଦନ।